ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆମକୁ ଦେଇଛି ରୁଟି, ଛୋଲେ ପନିର ତରକାରୀ। ହ୍ୟାଲୋ, ହାଇ, ନମସ୍କାର, good morning friends, welcome to new blog. ଲିପିର ବର୍ତ୍ତମାନ ଫାଇନାଲ୍ ଅପରେସନ୍ ହେଇଗଲାଣି। ସେ ବର୍ତ୍ତମାନ ଆସୁଛି ଓଟିରୁ। ମୁଁ ଆପଣମାନଙ୍କୁ ଦେଖିବି ସେ କେମିତି ଆସୁଛି। ଆସିଲେ ସେ ରେଷ୍ଟ କରିବ। ଚାଲନ୍ତୁ ଦେଖିବା ସେ ଓଟିରୁ ଆସିଲାଣି କି ନାହିଁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ବର୍ତ୍ତମାନ ଆଣୁଛନ୍ତି ତା ବେଡ଼୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଲିପି ବର୍ତ୍ତମାନ ଆସିଲା ପରେ ତାକୁ ପ୍ରବଳ ଶୀତ ଲାଗୁଛି, କମ୍ପ ଉଠୁଛି। ଏଇଟା ଦେଖନ୍ତୁ, ତା କାନରେ ଏମିତି ଅପରେସନ୍ ହେଇଛି। ଆଉ ତାକୁ ଟିକେ କମ୍ବଳ ଦେଲେଣି ଘୋଡ଼େଇବା ପାଇଁ, ଯେ ଘୋଡ଼ଉଛି ବର୍ତ୍ତମାନ। ବର୍ତ୍ତମାନ ସେ ଟିକେ ରେଷ୍ଟ କରିବ ଘଣ୍ଟେ। ତାପରେ ଡକ୍ଟର କହିଛନ୍ତି ତାକୁ କିଛି ଜୁସ୍ ଫୁସ୍ ଟିକେ ପିଇବ। ଦେଖିବା, ତାକୁ ରେଷ୍ଟ କରିବ ବର୍ତ୍ତମାନ। ରେଷ୍ଟ କର ତା ଘଣ୍ଟେ ଶୋଇପଡ଼। ବର୍ତ୍ତମାନ ଲିପିର BP check ହେଉଛି, ସିଷ୍ଟର କରୁଛନ୍ତି। ଠିକ୍ ହେ, BP ତାର ଠିକ୍ ଅଛି, ନର୍ମାଲ୍ ଅଛି। ଚାଲନ୍ତୁ, ସେ ବର୍ତ୍ତମାନ ଟିକେ ରେଷ୍ଟ କରୁ, ମୁଁ ଟିକେ ବୁଲି ଆସେ ପଟରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲିପି ବର୍ତ୍ତମାନ ଉଠିଗଲାଣି। 2 ଘଣ୍ଟା ରେଷ୍ଟ ନେଲା, ତାପରେ ନେଲା ସିଏ। ତାପରେ ତା ଡକ୍ଟର କହିଲେ ଟିକେ ଜୁସ୍ ଆଉ ବିସ୍କିଟ୍ ଖାଇବ। ତା ପାଇଁ ଯାଇଥିଲି ଆଣିବା ପାଇଁ ଜୁସ୍ ଆଉ ବିସ୍କିଟ୍। ସେ ବର୍ତ୍ତମାନ ଖାଉଛି। ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇକି ରେଷ୍ଟ ନେବ। ଆଖି ସବୁ ଲାଲ ପଡ଼ିଯାଇଛି, ସେ ଗୋଟେ ଅଲଗା ଭୟଙ୍କର ଭଳିଆ ଦେଖାଯାଉଛି। ଖାଇଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲିପି ଆଉ ମୋର ଖାଇବା ନେବା ପାଇଁ ରେଷ୍ଟୁରାଣ୍ଟ ଆସିଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଆମେ ଦୁଇଟା ଥାଳି ନେବୁ ରାତିରେ ଖାଇବା ପାଇଁ। ବର୍ତ୍ତମାନ ନେଇକି ଯିବି ଏଠି, ଗଲା ପରେ ଆମେ ଏଠି ଖାଇବୁ, ବସିକି ଖାଇବୁ। ତ କାହିଁକିନା ମୁଁ ଭାବୁଥିଲି ଖାଇଦେବି ହୋଟେଲରେ, କିନ୍ତୁ ମନେ ହେଉଛି କି ସାଙ୍ଗରେ ବସିକି ଖାଇବୁ ଦୁଇ ଜଣ। ତ ସେଥିପାଇଁ ମୁଁ ଦୁଇଟା ସ୍ପେଶାଲ୍ ଅର୍ଡ଼ର କରିଦେଇଛି, ବର୍ତ୍ତମାନ ନେଇକି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲିଣି ଏଠି ଆମର ହସ୍ପିଟାଲରେ। ଖାଇବା ସବୁ ନେଇ ଆସିଛି। ବର୍ତ୍ତମାନ ଲିପି ତାକୁ ବାଢ଼ି ଦେଲାଣି। ଆମେ ବର୍ତ୍ତମାନ ଖାଉଛୁ। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି ସବୁ ଆଇଟମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆମକୁ ଦେଇଛି ରୁଟି, ଛୋଲେ ପନିର ତରକାରୀ, ଆଉ ହେଉଛି ଗୋଟେ ଆଳୁ ଆଉ ନାଉ ତରକାରୀ, ଏଇଟା ଗୋଟେ ଖଟା ଟାଇପ୍ର ତରକାରୀ, ଡାଲ ଫ୍ରାଏ, ଏଇଟା ଆଳୁ ବାଇଗଣ ଫୁଲକୋବି ତରକାରୀ, ପାମ୍ପଡ଼ ଆଉ ମିଠା ଅଛି, ଲିପି ବୁନ୍ଦି ରାଇତା ଅଛି, ପିଆଜ, ପାମ୍ପଡ଼ ସବୁ ଦେଇଛି। ତ ବର୍ତ୍ତମାନ ଲିପି ମୁଁ ଖାଉଛୁ। ଖାଇସାରିଲା ପରେ ଲିପି ପ୍ରବଳ ନିଦ ଆସିଲାଣି, ସେ ଶୋଇବ। ଏଇନା ଟିକେ ଜଲ୍ଦି ଖାଇଦେଲୁ, ତାକୁ ଖାଇବାରେ ବି କଷ୍ଟ ଟିକେ ହେଉଛି। କାହିଁକିନା ମୁଁ ତା ପାଇଁ ଗରମ ଚାଉଳ ପୁରା ସ୍ପେଶାଲ୍ କହିକି ଆଣିଛି, ଭାତ ଗୋଳେଇଛି, ତାକୁ ଖାଉଛି। ଠିକ୍ କଥା, ଟେଷ୍ଟି ତ କଥା। ଖା। ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା, ଖାଇଲା ପରେ ପୁଣି କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲାଣି। ଆଉ ଲିପିକି ବହୁତ ବର୍ତ୍ତମାନ ନିଦ ଆସୁଛି ଶୋଇବା ପାଇଁ, କିନ୍ତୁ ତାକୁ ଆଉ ଗୋଟେ ଇଞ୍ଜେକ୍ସନ୍ ତାର ଲାଗିବ। ଡକ୍ଟର ତାକୁ ସିଷ୍ଟର ଆସିଥିଲେ ଏଠି କହିଗଲେ। ତ ସେଇଟା ଲାଗି ସାରିଲା ପରେ ସେ ଶୋଇପଡ଼ିବ। ଆଉ ମୋର ତାକୁ ତ ସେଇ ବେଡ଼୍ଟା ମିଳିଛି ଅଫିସ୍ ତରଫରୁ, ସରି, ତାଙ୍କ ମେଡ଼ିକାଲ ତରଫରୁ। ଏଠି ମୁଁ ଯେଉଁଠି ଶୋଇବି ସେଇଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଦେଖନ୍ତୁ ଫ୍ରେଣ୍ଡ, ସେଇ ତା ବେଡ଼୍ ପାଖରେ ଗୋଟେ ବେଡ଼୍ ଏଠି ଖାଲି ପଡ଼ିଛି ବୋଲି ମୁଁ ଏଠି ଶୋଇଯାଉଛି, କିଛି ଚାର୍ଜ ଲାଗୁନାହିଁ। ତ ମୁଁ ଘରୁ ଏଇ ବେଡ଼ସିଟ୍ଟା ନେଇ ଆସିଛି ଘରୁ, ବ୍ଲାଙ୍କେଟଟା ବି ନେଇ ଆସିଛି, ଆଉ ମୁଁ ଏଇଠି ଶୋଇପଡ଼ିବି। ଆଉ ଆମ ପ୍ୟାଣ୍ଟ ସାର୍ଟ ସବୁ ମୁଁ ଏଇଠି ଥାକରେ ରଖିଦେଇଛି।
ଏଠି ପ୍ରବଳ ମଶା କାଟୁଥିଲେ, ମଶା ପ୍ରବଳ ଥିଲା ଏଠି, ତ ସେଥିପାଇଁ ପୁଣି ଧୂପ ଯାଇ କିଣିକି ଆଣିଲି ମୁଁ। ଧୂପ ଏଠି ଦେଇଦେଇଛି ଧୂପ। ଆଉ ଶୋଇବା କେତେ ହେଲା? ରାତି 10ଟା ହେଇଗଲାଣି, ଶୋଇବା। କାଲି ସେମାନେ ଡିସଚାର୍ଜ କରିବେ ବୋଲି କହୁଛନ୍ତି 11ଟା ବେଳକୁ, ଦେଖାଯାଉ କ'ଣ ହେଉଛି। ଲିପିକି ପଚାରିବା କି ତା'ର କେମିତି କାଟିଲା କି ନାହିଁ, ଟିକେ ସେ କହିବ କ'ଣ କେମିତି। ଶୁଣନ୍ତୁ ତା'ର କେମିତି ହେଉଥିଲା ତା'ର ଅପରେସନ୍। କହ, ତୋତେ କାଟୁଥିଲା କି ନାହିଁ ତୋ କାନକୁ?
ହଁ, କାନ ଭିତରେ ଯୋଉ ଇଞ୍ଜେକ୍ସନଟା ଦେଲେ କାଟିଲା ପ୍ରବଳ।
ଆଚ୍ଛା।
ତାପରେ କ'ଣ କଲେ, ମୁଣ୍ଡଟା ଭାରି ଭାରି ହେଇଗଲା। ମୋତେ ଖାଲି ନିଦ ନିଦ ଲାଗିଲା। ଆଖିରେ ପଟି ବାନ୍ଧିଦେଲେ, ନିଦ ଟିକେ ଟିକେ ହେଇଗଲା। ତାପରେ ସେ କାଟିଲେ ଆଉ କାନଟା ଅପରେସନ୍ କଲେ, ମୋତେ ଆଉ କିଛି ଜଣା ପଡ଼ିଲାନି। ସବୁ କଥା ଶୁଭିଲା। ସମସ୍ତେ ଯାହା କରୁଛନ୍ତି ସେ ସବୁ ସାଉଣ୍ଡ ହେଉଛି, ଯାହା କଥା ହେଉଛନ୍ତି ସେ ବି ମୁଁ ଶୁଣିପାରୁଛି, ବାକି ମୋତେ କିଛି କାଟିଲାନି। ଏଇଟା।
ତ ଏବେ ତୋତେ କେମିତି ଲାଗୁଛି? ତୋ ମୁଣ୍ଡ ଭାରି ଭାରି ଲାଗୁଛି ନା କେମିତି ନା ଏମିତି?
ଏବେ ଠିକ୍ ଠାକ୍ ଲାଗୁଛି।
ତ କହୁଥିଲୁ ଯେ ଆଗରୁ ଏମିତି କାନକୁ କହୁଛୁ ଟାଣି ହେଇକି କରୁଛି, ସେମିତି ଲାଗୁଛି?
ହଁ, ଗୋଟେ ସାଇଡ଼୍ ଖାଲି ଟାଣି ହେଲା ଭଳିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ଗୋଟେ ସପ୍ତାହ ପଟି ରହିବ, ସବୁ ସପ୍ତାହ ପରେ ତାକୁ ଆସି ଖୋଲିବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଲାଷ୍ଟ ଇଞ୍ଜେକ୍ସନ୍ ଲିପି ନେଉଛି। ସିଷ୍ଟର ଯିଏ ଆମର ଇଞ୍ଜେକ୍ସନ୍ ଦେଉଛନ୍ତି ତାଙ୍କୁ, ତାପରେ ସେ ଶୋଇପଡ଼ିବ। ସେମିତି କାଟିଲା ପୁଣି? ସେମିତି କାଟୁଥିଲା ସେମିତି ନା? ହଁ, କ'ଣ ହେଲା?
ସେ ବିନ୍ଧି ଯାଉଥିଲା, ତା ଛାଡ଼ିଗଲା।
अभी सो जाएंगे ना?
जी हाँ, सो जाइए, अब नहीं लगेगा कुछ भैया।
ठीक ठीक, ଶୋଇପଡ଼ ଏବେ। ମୁଁ ଲାଇଟ୍ ବନ୍ଦ କରିଦେଉଛି, ଶୋଇପଡ଼ିବ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ସରିଗଲା। ରାତିରେ ବର୍ତ୍ତମାନ ସେ ଇଞ୍ଜେକ୍ସନ୍, ତାର ମେଡ଼ିସିନ ସବୁ ହେଇଗଲା। ବର୍ତ୍ତମାନ ଆମେ ଶୋଇପଡ଼ିବୁ ଆଉ ଲିପି ବି ଶୋଇବ, ମୁଁ ବି ବର୍ତ୍ତମାନ ଶୋଇପଡ଼ିବୁ। ବାକି କାଲି ସକାଳୁ ଆମେ କଥା ହେବା। ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ତ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ବେଲ୍ ଆଇକନ୍ ଅଲ୍ ଅପସନ୍ click କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।